ରାଧେ ରାଧେ, ସବକେ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆରତି ଗଟିଆ ବ୍ଲଗିଂ ଆଣ୍ଡ କୁକିଂ ଚ୍ୟାନେଲ୍କେ। ତ ଭିଡ଼ିଓକେ ମୁଇଁ ଆଜ୍ ଇଥାନୁ ଷ୍ଟାର୍ଟ କରୁଛେଁ, କାହିଁକି ମୋର୍ ଆଜ୍ ରନ୍ଧା ବଢ଼ା କରବାର୍ ନି ଥାଇ, କରବାର୍ ଅଛେ ଯେ ମୁଇଁ ପଛେ ଟିକେ କରବି। ପହଲା ଇ ସିଲାସୁଲି କାମ୍ କରବାର୍କେ ସାରି ନେସି, କାହିଁକି ମତେ ଆଜ୍ ସବୁ କପଡ଼ା ଦେବାର୍ ଅଛେ କଷ୍ଟମର୍ ମନକେ। ତ ମୁଇଁ ସକାଳ 4 ବଜୁ ରାନ୍ଧି କରି ଟିଫିନ୍ ପଠେଇ ସାରିଲିନ ଆଉ ରାନ୍ଧି ବି ଦେଇଥିଲି। ଆଉ ଯେନ୍ଟା ରାନ୍ଧବାର୍ କଥା 12-1 ବଜେ ଟିକେ ରାନ୍ଧବି, ଯେନ୍ଟା ଶାଗ୍ ସୁଗାକେ ଭଜା ଭୁଜି କରବାର୍ ଥିଲେ କରବି କହ ତ, ନହେଲେ ନି ବି କରେ। ତ ଆଜିର ଇମ୍ପୋର୍ଟାଣ୍ଟ କାମ ହଉଛେ ଏଇଟା, ସିଲେଇ ସୁଲା କରି ମତେ ଦେବାର୍ ଅଛେ, ସେଥିର୍ଲାଗି ମୁଇଁ ଲାଗି ପଡ଼ିଛେ ଏଇଟା ସକାଲୁ। ଆଉ କିନି ଆଜି ହିଁ ଦେବାର୍ ଅଛେ, କାଏଁଯେ କାଲ୍କେ ଆମେ ଗାଁକେ ପଲାମୁ, ସେଥିର୍ଲାଗି। ତ ଏଇଟା ହଡ଼ବଡ଼ଉଥିଲି ଆଉ ଏକ୍ଲା ବି ଥିଲି ବେଲେ ସୁବିଧା ହେସି ଟିକେ କାମ୍ କରବାର୍ ଲାଗି, କାଏଁଯେ କି ଡିଷ୍ଟର୍ବ କରବାର୍ ବି ଲୋକ୍ ନି ଥା। ଆଉ ଏମାନେ ଡ୍ୟୁଟି ପଲାଲା ପରେ ହିଁ ମତେ ଟାଇମ୍ ମିଲ୍ସି ଇ ସବୁ କାମ୍ କରବାର୍ ଲାଗି। ବେଲେ ମୁଇଁ ଇଟା ସିଲଉଛେଁ ମାନେ ଇଟା ଟିକେ ଟିକେ ଟାଇଟ୍ କରିନେବି କହ ତ। ଟାଇଟ୍ ବେଲେ ଖୁବ୍ ଟେ କପଡ଼ା ଅଛେ, ଟାଇଟ୍ ବି କରବି ଅଛେ, ବ୍ଲାଉଜ୍ ବି ସିଲାବାର୍ ଅଛେ ମୋର୍, ତ ସିଲାମି ଆଜ୍। ତ ହେଲା ଦେଖୁନ୍, ଇଟା ମୋର୍ ଲାଇନ୍ ନି ଥାଇକିନି ବେଲେ ଇଟା ଟିକେ ଅନ୍ଧାର୍ ଅନ୍ଧାର୍ ବି ଦିଶୁଥିବା ଭିଡ଼ିଓଟା। ଆଉ ଏଇଟା ଜଷ୍ଟ ମୁଇଁ ଗାଧେଇ କରି ଜଷ୍ଟ ଖାଇଛେଁ ଟିକେ ଆଉ ନାସ୍ତା ଟିକେ କରିକିରି ବସି ପଡ଼ିଛେଁ। ଆଉ ଏଇଟା ସନ୍ଧ୍ୟା ବେଲେ ଡାଇରେକ୍ଟ ଟିକେ ଭିଡ଼ିଓ କଲି, ଦିନ ବେଲା ଜଣା ରାନ୍ଧଲି ମୁଇଁ ଆଉ ଭିଡ଼ିଓ ଗୁଡ଼ା କରି ନି ପାରଲି। ବେଲେ ବାଦାମ ଆନିଥିଲି, ଇଟା ଘିନି କରି ମୁଇଁ ଇଟା ଟିକେ ଭାଜି ନେଲି। ପହିଲା ତ ଏଇଟାକେ ମୁଇଁ ଟିକେ ଧୁଇ ଧୁଆ ନେଇଥିଲି ବେଲେ ଟିକେ ଟିକେ କଞ୍ଚା ଥିଲା, ସେଥିର୍ଲାଗି ଦିଶୁଥିବା ଏନ୍ତା। ଆଉ ଟିକେ ଟିକେ ନି ବାଏଲ୍ ମନେ ବି ଥିଲା ଯେ ଭାଜି ଦେଲେ ସେଟା ଝଡ଼ିଯିବା। ତ ବାଦାମ ଭାଜି ସାରିଲି ଆଉ ଏଇଟା ମୁଇଁ ଲାଉ ଟିକେ ଥିଲା ଯେ ଏଇଟା ମୁଇଁ କାଟି ବସଲି, ଟିକେ ଲାଉ ତରକାରୀ କରିନେବି। ତରକାରୀ ବୋଲେ ସନ୍ତୁଲି ନେବି କହ ତ, ଟିକେ ଗୁଣ୍ଡା ମସଲା ଦେଇକିରି। ଆଉ ହେତ୍କି ଟାଇମ୍ ନିନ ଯେ ତରକାରୀ କରମି ମସଲା ମସଲି ବାଟିକରି। ଇଟା 7-8 ବଜି ଯାଇଥିଲାନ ରାତିର। ଆଉ ଇଟା ମୁଇଁ କାଟି କୁଟା କରି ଇଟା ବସିଗଲି ରାନ୍ଧି। ଆଜ୍ ମତେ ଟିକେ ବି ଟାଇମ୍ ନେଇ ମିଲଲା ଯେ ମୁଡ୍ ଟିକେ ବି ରାପି ହେଇ ନି ପାରଲି। ତ ଇଟା ମୁଇଁ ଇଟା ରାନ୍ଧୁଛେଁ, ଲାଉ ଟିକେ ଭଜା କରିନେମି ଆଉ ରୁଟି ବନାବି। ଆଉ ଇଟା ବସି ଯାଇଛେଁ। ଆଉ କିନି ବସି ବସିକିରି ଦେଖୁଥିଲି ସିଆଡ଼େ କାମ୍ ବି କହ ତ, ମାନେ ଇଆଡ଼େ ବନଉଥିଲି, ସିଆଡ଼େ ଟିକେ ଟିକେ ସିଲଉଥିଲି ଟିକେ ଟିକେ। ତ ଏଇଟା ପଞ୍ଚଫୁଟନ୍କେ କିନି ଆମେ ପ୍ରାୟ ୟୁଜ୍ କରସୁଁ ସବୁଥି, ମୁଇଁ ସବୁବେଲେ ୟୁଜ୍ କରସିଁ। ଆଉ ଜାଣା ରାନ୍ଧଲେ ବି ଟିକେ ପଞ୍ଚଫୁଟନ୍ ପକେଇ ନେସି, ଭଲ୍ ଲାଗ୍ସି। ତ ପକେଇ ନେଲି, ପିଆଜ ଲେସୁନ୍ ବି ପକେଇକିରି ଇଟା ମୁଇଁ ଭାଜି ନଉଛେଁ ଲାଉକେ। ଆଉ ଏକ୍ଲା ତ ଅଛୁଁ ଦୁଇ ଲୋକ୍ ବେଲେ ଜାଣା ବି ଟିକେ ରାତି ରାନ୍ଧି ନେଲେ ହେଇଯିସି, ରୁଟି ଥି ଭଜା ଟିକେ କି ତରକାରୀ କଲେ ବି। ବେଲେ ମୁଇଁ ରନ୍ଧା ବଢ଼ା ହେତ୍କି ଟେନସନ୍ ନି ନିଏ କହ ତ, ଅଧା ଘଣ୍ଟା ଥି ବି ରେଡ଼ି ହେଇଯିସି। ବେଲେ ମୁଇଁ ଏଇଟା ରାନ୍ଧି ରୁନ୍ଧା ପକାମି, ଫେର୍ ଆଉ ଟିକେ କାମ୍ ବାକି ଅଛେ ଯେଟା ସିଲେଇ ସୁଲା କରି ସବୁ ଦେଇ ଦୁଆ ନେବି। ତାର୍ ପରେ ମୁଇଁ କାଲ୍କେ ଗାଁକେ ଯିମୁ, ସେଥିର୍ ଲାଗି କହ ତ। ଆଉ ଏଇଟା ବାଦାମ ଭାଜି କରି ଯେନ୍ ରଖିଥିଲି, ସେଟା ବି ଟିକେ ଟିକେ ଖାଇ ନଉଥିଲି ମୁଇଁ, କାଏଁଯେ ବାଦାମକେ କିନି ଭାଜୁଥିସି ଆଉ ଫେର୍ ଗୁଟେ ଗୁଟେ ଖାଇନେସି ମୁଇଁ ହେନ୍ତିଟା। ତ ଏଇଟା ଲାଉ ଏ ଭାଜି ନଉଛେ ମୁଇଁ, ଏଥି ହଲ୍ଦି, ନୁନ୍ ଆଉ ଏଇଟା ତରକାରୀ ମସଲା ଟିକେ ଆଉ ପାତଲଘଣ୍ଟା ଗୁଟେ ଖାଲି ନେଇକିରି ଏଇଟାକେ ସନ୍ତୁଲି ନଉଛେ ମୁଇଁ। ଲାଉକେ କିନି ହେନ୍ତା ହିଁ ଭାଜ୍ଲେ ମତେ ହିଁ ଭଲ୍ ଲାଗ୍ସି, ନହେଲେ ପ୍ରାୟ ମତେ ଲାଉ ଖାଇ ହିଁ ମନ୍ ନି ଲାଗେ। ଆଉ ସେ ସୁର୍ଷୋ ବଟା କାଁ କାଣା ଦେଇକିରି ତରକାରୀ କଲେ ବି ଭଲ୍ ଲାଗ୍ସି ଯେ ହେତ୍କି ଟାଇମ୍ ନି ଥାଇ ମନେ ଯେ ହେତ୍କି କର୍ବି। ତ ଇଟା ବସେଇ ନେଲି ସିଆଡ଼େ ତୁନ୍କେ, ଆଉ ଇଆଡ଼େ ମୁଇଁ ବାଦାମ ଯେନ୍ ଭାଜିଥିଲି ଦୁହି ଲୁକ ଇଟା ଖାଇ ବସ୍ନୁ ଦୁହି ବାହାରେ ବସିକିରି କହ ତ। ତ ଖାଇ ସାର୍ଲୁ ବାଦାମକେ, ଆଉ ତାର୍ ପରେ ଇଟା ମୁଇଁ ଅଟା ଟିକେ ଚିଟକିବାର୍ ଲାଗି ଇଟା ସଜ କରୁଥିଲି। ତ ଭିଡ଼ିଓ ଥି ଇଟା ବି ପଲେଇ ଆଇଛେ ଟିକେ, ହେନ୍ତା କିଛି ନି। ତ ଇଟା ଅଟା ନେଲି ଆଉ ଅଟା ଥି ଟିକେ ଖାଲି ନୁନ୍ ଟିକେ ପକେଇ ନଉଛେଁ, ତାର୍ ପରେ ଚିଟକିମି ଏଖେନ୍ ଅଟାକେ ଆଉ ରୁଟି କର୍ମି। ପବନ ବି ବାହାରେ ଟିକେ ଟିକେ ହଉଥିଲା, ଲାଗୁଛେ ବର୍ଷା ବୁର୍ଷି ବି ହେଇପାରେ। ତ ସେଥିର୍ ଲାଗି ମୁଇଁ ଇଟା ଅଟାକେ ଚିଟକି ଚୁଟକା ନଉଛେଁ ଆଉ ବସ୍ମି ଘଡ଼ିଏ, ତାର୍ ପରେ ରୁଟି ବନାବି। ତ ଅନ୍ଧାର୍ ଅନ୍ଧାର୍ ଲାଗୁଥିବା, କାଏଁଯେ ଲାଇନ୍ ନି ଥାଇ, ଇଟା ଟର୍ଚ ଲାଇଟ୍ ଥିଲା, ସେତିକି ଜାଲିକରି ମୁଇଁ ଇଟା ଭିଡ଼ିଓ କରୁଛେଁ। ଗରମ୍ ତ ଯାହା ଲାଗୁଛେ ଯେ ଗୁଲଗୁଲି ହଉଛେ, ବେଲେ କେନ୍ତା କରି ଜଲ୍ଦି ରାନ୍ଧିକରି ମୁଇଁ ବାହାରକେ ପଲାତି ଲେଖେ ଲାଗ୍ସି। ବେଲେ ଇଟା ରାନ୍ଧି ନଉଛେଁ। ଅଟା ଚିଟକିବାର୍ ଭିତରେ କିନି ମୋର୍ ସିଆଡ଼େ ତୁନ୍ ହେଇଯାଇଥିଲାନ, ଲାଉ ତୁନ୍। ଇଟା ଦେଖ, ପୁରାପୁରି ହେଇଗଲାନ। ତ ଇଟା ଟିକେ ଟିକେ ପାଏନ୍ଟା ଅଟବା, ଶୁଖା ହେବା ଟିକେ ଟିକେ ବେଲେ ମୁଇଁ ଟିକେ ଇଟା ଉତରେଇ ନେବି। ଏଥି ଧନିଆ ପତର୍ ବି ଟିକେ ପକେଇ ନେବି କହ ତ। ଆଉ ଇଟା ଖାଇକିରି ପଲାମୁ। ପଲାମୁ ବେଲେ ମାନେ ବାହାରେ ବସ୍ମି କହ ତ ବାଦାମ ଖାଇବାର୍ ଲାଗି। ଆଉ ଖାଇ ଖୁଆ ସାରିଲେ ଟିକେ ସିଲାବାର୍ ଅଛେ ଯେ ସିଲାମି। ଏଇଟା ଦେଖ, ହେଇ ଆସ୍ଲାନ। ଇଟା ଲାଷ୍ଟ ଟିକେ ଧନିଆ ପତର୍ ବି ଟିକେ ଦେଇଦେଲି। ଧନିଆ ପତର୍ କିନି ଆମର୍ ଘରର୍ ଯେତେବେଲେ ଥିଲା ଖୁବ୍ ଟେ ପକଉଥିଲୁ, ଫେର୍ ବୁନିଛୁଁ ହେବା। ଆଉ ଇଟା ଘିନିକରି ଆଣିଥିଲୁ ଧନିଆ ପତର୍।
ତ ଡଠା ଡୁଠିନୁ ନେଇ ଦେଇ ନେଇଛେଁ। ତ ଏତ୍କି ଭିତରେ ହେଇଗଲା। ଆଉ ରୁଟି ବେଲା ବୁଲିର ମୁଇଁ ଭିଡ଼ିଓ ନି କରିନ। ଏଇଟା ରାତିକା ମୁଇଁ ରୁଟି ବନେଇ ପକାଲି, ପାଞ୍ଚଟା କେତେ ବନାଲି, ତାମାନେ ଖାଇବେ ଆଉ ମୁଇଁ ଖାଇବି। ଆଉ ତାରପରେ ଏଇଟା ଲାଉ ତୁନ୍ ବି ହେଇଗଲା। ତ ରାତିର ଖାଇବାଟା ମୁଇଁ ଲାଉ ଭଜା ଆଉ ଏଇଟା ଭଜା କି ତରକାରୀ ହେଇଛେ, ଯିଏ ଯେନ୍ଟା କହିପାର। ଆଉ ରୁଟି ଟିକେ କରିଥିଲି। ତ ଆଉ ଏଇଟା ଡାବି ନଉଥିଲି। ତାରପରେ ଏଇଟା ସକାଳ ହେଲା ଆଉ ଗାଧେଇ ବୁଡ଼ିକିରି ଇଟା ରେଡ଼ି ହେଇଗଲୁ ଗାଁକେ ଯିବାର୍ ଲାଗି। ଆଉ ଇଟା ବାଟେ ଟିକେ ଅଟକିଲୁ ଆଉ କାଁ କାଣା ଘିନି ପକାଲୁ। ତାପରେ ଟିକେ ଦହିବରା ଖାଇବାର୍ ଥିଲା, ଖାଇଲେ ବୋଇଲେ ମୁଇଁ ନି ଖାଇ। ନାସ୍ତା କାଲିର ରୁଟି ଥିଲା, ମୁଇଁ ଖାଇ ନେଇଥିଲି, ସେଥିର୍ଲାଗି। ତ ଏଇଟା ଦହିବରା ଖାଇ ଖୁଆ କରି ପଲେଇ ଆଇଲେ। ଇଟା କେନ୍ ଜାଗା ଏ ଯେ ଯେ ଦେଖିଲେ ଜାନି ପାରୁଥିବ। ଆଉ ଏଇଟା ବାଟର୍ ଭିଡ଼ିଓ ବି ଟିକେ କରିନେଲି। ମତେ ନି ଏନ୍ତା ଜଙ୍ଗଲ ଜାଗା ବେଶୀ ଭଲ୍ ଲାଗ୍ସି ବୋଇଲେ ଏନ୍ତା ଟିକେ ଭିଡ଼ିଓ ମାନେ କରି ପକାଲି। ଏଇଟା ସଭେ ଦେଖିଥିବେ ଏକା, ବାକି ମତେ କରି ମନ୍ ଲାଗ୍ଲା ଭିଡ଼ିଓ ବୋଇଲେ ମୁଇଁ ଟିକେ କରି ପକାଲି। ଦେଖ, କେତେ ବଢ଼ିଆ ଜଙ୍ଗଲ ହେଇଛେ। ଫେର୍ ଆମ୍ ମାନେ ପଡ଼ିଥିଲା ବେଲେ ଉତରିକିରି ବେଟି ପକାଲୁ ଚାର୍ ପାଞ୍ଚଟା, ତାର୍ ପରେ ନେଇଗଲୁ। ବାକି ସେ ଆମଟା ହେତ୍କି ମିଠା ନି ଥାଇ, ନେଲୁ, ଖାଇଲା ପରେ ଜନା ପଡ଼ଲା। ତ କାଲ୍କେ ମୁଇଁ ନା ଭିଡ଼ିଓଟା ଦେଇ ନି ପାର୍ଲି ହେତ୍କି, ପୁରା ଟିକେ ବିଜି ହେଇଯାଇଥିଲି, ଏଡ଼ିଟିଂ କର୍ବାର୍ ଲାଗି ମତେ ଟାଇମ୍ ନି ଥିଲା। ଖାଲି ଭିଡ଼ିଓକେ ସୁଟ୍ କରିକିରି ଯାହା ରଖିଥିଲି। ତ ଏଇଟା ଘର୍କେ ପହଞ୍ଚିଲୁ ଆମର୍। ଆଉ ଏଇଟା ନି ଆମର୍ ଦୁଆରେ ଦେଖ, ଶାଗ୍ ମାନେ ହେଇଛେ। ଏଇଟା କିଏ କିଏ ଖାଏସ କି ନି ଯେ, କିନ୍ତୁ ବଢ଼ିଆ ଶାଗ୍ ମାନେ ଏଇଟା। ଦେଖ, ଏନ୍ତା ଏଇଟା ମାନେ ମୁଇଁ ତୁଲି ପକାଲି। ରାନ୍ଧି ରନ୍ଧା ହେଇଥିଲା, ଫିର୍ ବି କିନି ଶାଗ୍ କହିଲେ ମତେ ତ ବହୁତ ଭଲ୍ ଲାଗ୍ସି। ତ ଦେଖ୍ଲି ବେଲେ ମତେ ଫେର୍ ମନ୍ ଲାଗିଗଲା ବେଲେ ଏଇଟା ମୁଇଁ ତୁଲି ବସୁଛେ ଶାଗ୍ ମନ୍କେ। ଇଟା ଖପ୍ରି ଶାଗ୍ ଏ। ଖପ୍ରି ଆମର୍ ଆଡ଼େ ଖପ୍ରି କହେସନ୍, କିଏ କିଏ ଗଧ ପୂର୍ଣ୍ଣିମା ଶାଗ୍ ବି କହେସନ୍। ଗଧ ପୂର୍ଣ୍ଣିମା ଶାଗ୍ ହିଁ ଏ, ବାକି ଆମର୍ ଆଡ଼େ ଖପ୍ରି କହେସୁଁ କହ। ଆଉ ଇଟା କିନି ମଦରଙ୍ଗା ଶାଗ୍ କହେସନ୍ ଯେ, ଆମେ କିନି ଗୁଣ୍ଡରୁ ଶାଗ୍ କହେସୁଁ। ଆଉ ଇଟା ଭାଜି ଶାଗ୍ ଏ। ଇ ଭାଜି ଶାଗ୍କେ କିନି କୁଟି କୁଟି କରି ଏନ୍ତା ରାନ୍ଧୁଥିଲେ କିନି ହେଟା ଆଉ ଟିକେ ପିକା ତେଲ୍ ଯାଉଥିସି ବେଲେ କିନି ଆଉ ଟିକେ ଟିକେ ହଉଥିସି ବେଲେ ଦୁଇ ଚାରିଟା ବି ଏନ୍ତା ଗଛ୍ ଅଛେ ବେଲେ ଇଟା ମୁଇଁ ତୁଲି ପକାଲି ମନ୍ ଭରା ଆଉ ରାନ୍ଧବି। ଏ ଦେଖ, ଆମର୍ ଦୁଆରରେ ଏଇଟା ଘରର୍ କେତେ ବଢ଼ିଆ ହେଇଛେ। ଲଟା ମାନେ ବି ଗୁଟେ ଗୁଟେ ବାହାରି ଯାଇଛେ। ଏଖେନ୍ ବର୍ଷା ପାଏନ୍ ଟିକେ ଟିକେ ପଡ଼ଲେ କିନି ସବୁବେଲେ ଏନ୍ତା ହେବା। ଆମର୍ ଦୁଆରେ ଘିନି ହିଁ ନି ଲାଗେ ଶାଗ୍ ତୁନ୍। ଆଉ ଇଟା ବୁନା ବୁନି କିଛି ନି କରି, ମନ୍କେ ମନ୍ ବାହାରୁଥିସି। ଏ ଦେଖ, ଏଇଟା ଡାଲିମ୍ ଗଛ୍ ତଲେ ବି ଭାଜି ଶାଗ୍ଟେ ହେଇଥିଲା ବେଲେ ମୁଇଁ ତୁଲି ପକଉଛେଁ, ତାର୍ ପରେ ରାନ୍ଧମି ଇଟାକେ। ଦେଖ, ଏଇଟା ଗୁଟେ ବଡ଼େ ଗଛଟେ ହେଇଛେ। ଇତାର କିନି ଖଡ଼ାକେ ବି ଦିନେ ତୁନ୍ ରାନ୍ଧିଲେ ଭଲ୍ ଲାଗ୍ସି ବେଲେ ଏଟା ରାନ୍ଧବି। ଏଇଟା ପତର୍ ପତର୍କେ ତୁଲି ନଉଛେଁ ଆଉ ଖଡ଼ାଟା ଥିବା ଯେ ଅଲଗା କେଭେ ତରକାରୀ କର୍ମି, ନିହେଲେ ଲେଥା ରାନ୍ଧମି। ଲେଥା ରାନ୍ଧଲେ ତ ବେଶୀ ଭଲ୍ ଲାଗ୍ସି। ବେଲେ ଏଇଟା ଦେଖ, ତୁଲି ପକାଲି। ଏଇଟା ନଡ଼ିଆ ଗଛ ପାଖେ ହେଇଛେ। ଦେଖ, ଫୁଲ୍ ବି ହେଇଗଲାନ। ତ ଶାଗ୍କେ ଧୁଇ ଧୁଆ ଦେଲି ଦୁଇ ତିନି ଥର୍। ଏଇଟା କାଟିକରି ରଖି ନେଇଛେ ଗୁଟେ ଚାଲ୍ନିଥି, ଯେନ୍ତାକି ପାଏନ୍ଟା ନିଥରି ପଡ଼ିଦେବା। ଆଉ ସିଆଡ଼େ ପିଆଜ ମିର୍ଚା ସବୁ କାଟି କୁଟା କରି ଭାଜି ବସଲିନ ଏଇଟା କଢ଼େଇଥି। ତ ଆମର୍ ରନ୍ଧା ଘରେ ଟିକେ ଅନ୍ଧାର୍ ଅନ୍ଧାର୍ ଦିଶୁଥିବା। ଲାଇଟ୍ ଜଲ୍ଲେ ବି ଏନ୍ତା ଅନ୍ଧାର୍ ଦିଶି। ଅନ୍ଧାର୍ ଏକ୍ଚୁଆଲି ନି ଦିଶେ, ଦିଶି, ବାକି କ୍ୟାମେରା ଥିକେ ଏନ୍ତା ଟିକେ ଅନ୍ଧାର୍ ଅନ୍ଧାର୍ ଦିଶୁଥିବା। ତ ଏଇଟା ମୁଇଁ ଶାଗ୍କେ ଖଡି ନଉଛେଁ, ତାର୍ ପରେ ଯାଇକିରି ଖାଏମୁ। ଦେଖୁନ୍, ଏଇଟା ହେଇଗଲାନ ମୋର୍ ଶାଗ୍ ସୁଗା। ଏ ଦେଖ, ଅନ୍ଧାର ଅନ୍ଧାର ଦିଶୁଥିବା ଭିଡ଼ିଓଟା ଟିକେ, ଲେକିନ୍ ଲାଇଟ୍ ତ ଜଲୁଛେ। ଦେଖୁନ୍, ଏଇଟା ହେଇଗଲାନ ମୋର୍ ଶାଗ୍। ଇଟା କେତେ ବଢ଼ିଆ ହେଇଛେ। ଏନ୍ତା ଶାଗ୍ କିନି ଭଲ୍ ଲାଗ୍ସି ପଖାଲ୍ ସାଙ୍ଗେ ବି। ପଖାଲ୍ ସାଙ୍ଗେ ତ ବେଶୀ ଭଲ୍ ଲାଗ୍ସି ମତେ। ବାକି ଯେ ଦାଏଲ୍ ଭାତ୍ ସାଙ୍ଗେ ବି ଖାଇ ପାର୍ବା, ହେନ୍ତା କିଛି ନି।